ଶୁଣ ଶୁଣ ଶୁଣ।
রেডি কর, রেডি কর। ওড়িশার একজন পুলিশ অধিকারীকে ভিজিল্যান্স টিম ধরছে গো।
ବାବୁ ହେଲେ କୋରାପୁଟ ଜିଲ୍ଲା ବୈପାରିଗଡ଼ ଥାନାର IIC Sushant Satapathy. Koraput vigilance team to Cuttack vigilance team ଖବର ପାଇଥିଲେ। କଟକର ମହିଳା ଥାନାର ପଛକାନରେ ଥିବା ବାବୁଙ୍କ କ୍ୱାର୍ଟରରେ ରାତି 1 ପରେ ଚଢ଼ଉ ହେଇଥିଲା। ବେଲେ ଚୋର ଧରିବାକୁ ବେଳ ଅବେଳ ଆଉ।
মধ্যরাত্রি চড়ো হলো তো বাবু আবার খসে পারবে না।
ଆଲମିରାର ଚାବି ନଥିବାରୁ ବାହାରୁ ଲୋକ ଟୋକେଇକି ଚାବି ଭାଙ୍ଗିଥିଲେ ରେ। ତାପରେ ଖାଲି ଗୋଟେ ତାକରୁ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ ଖାଲି ବାହାରିଥିଲା। ରାତି ସାରା ଟଙ୍କା ଗଣି ଗଣିକି ଭିଜିଲାନ୍ସ ଅଧିକାରୀ ମାନେ ପୁରା ଆଲିଆ ହେଇ ପଡ଼ିଲେ। ବେଲେ ଧାନ ରୁଆଠୁ ବି ବଡ଼ କଷ୍ଟ।
অত টাকা হাতে গণলে তো নিশ্চয় থকে পড়বে।
ତାପରେ ଟଙ୍କା ଗଣା ମେସିନ୍ ଆସିକି ଗଣିଥିଲା ରେ। ଆଲମିରାରୁ 29,77,000 ଟଙ୍କା ଜବତ ହେଇଛନ୍ତି। ତାଙ୍କର ସବୁ ଜାଗାରେ ଚଢ଼ଉ ପରେ ଭିଜିଲାନ୍ସ 37,27,000 ଟଙ୍କା ଜବତ କରିଛନ୍ତି। କଥା ନାଇଁ ରେ, ପଣ୍ଡିତଙ୍କର ସାରୁ ଚଳୁ କରନ୍ତି, ଗୋସାଇଙ୍କର ଆଳୁ ଖୋଳିଲେ ମିଳନ୍ତି ବୋଲି।
ওটা নয় গো, পণ্ডিত গোসাই করন্তি চড়ু, সারু ଖୋଳିଲେ ମିଳଇ ଆଳୁ। আর বাকি টাকা সব কোন থেকে মিললো?
ବସରେ ଆସୁଥିଲା ବେଳେ ବାବୁଙ୍କ ପାଖରୁ ନଗଦ 2,70,000 ଟଙ୍କା ମିଳିଥିଲା ରେ ବାପୁ। ଆଉ ବୈପାରିଗୁଡ଼ା କ୍ୱାର୍ଟରରୁ ନଗଦ 3 ଲକ୍ଷ ଟଙ୍କା ଏକା ମିଳିଥିଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ବାବୁଙ୍କର ଥାନା ଚାମ୍ବରରୁ 1,80,000 ଟଙ୍କା ଏକା ମିଳିଥିଲା। ବେଲେ ଏଠି ତ ଏତେ, କୋଉଠି କେତେ?
তবে ଶତପଥୀ মশাই পুলিশ চাকরি করে ভালো টাকা খেয়েছে।
ତିଗିରିଆ ଓ କିଶନ ନଗର ଥାନାରେ ତାର ଦୁର୍ବ୍ୟବହାର ପାଇଁ ବ୍ୟାପକ ଜନ ଆନ୍ଦୋଳନ ହେଇଥିଲା ରେ ବାପୁ। ସେଥିପାଇଁ ଜିଲ୍ଲା ଏସ୍ପି ତାଙ୍କୁ କଟକକୁ ରାତି ଅଧିଆ ବଦଳି କରି ନେଇକି ବିନା ଦାୟିତ୍ୱରେ ସେଠି ବସେଇଦେଲେ। ଜଗତସିଂହପୁର ଜିଲ୍ଲାରେ ଥିଲାବେଳେ ଥରେ ସସ୍ପେଣ୍ଡ ମଧ୍ୟ ହେଇଛି। ବୋଲେ ସବୁଠି ଆୱାର୍ଡ ମିଳୁଛନ୍ତି।
অত বাদ বিবাদের মধ্যে তার পুলিশ ইন্সপেক্টর প্রমোশন কেমন হলো?
ତା ବିରୁଦ୍ଧରେ ଚାରିଥର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛନ୍ତି ରେ ବାପୁ। ତାପରେ ବି ତାର ପ୍ରମୋସନଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛନ୍ତି। ଆଜ୍ଞା ସାବଧାନ, ଆପଣମାନଙ୍କର ବି କୋଷ୍ଟି ଗଣନା ଚାଲିଛନ୍ତି। କଥା ନେଇ ରବ, ଗୋଳିଆ ପାଣିରେ କଙ୍କଡ଼ା ଖାଏ, ଉପରେ ନିଏ ଭିତରେ ସିଏ ବୋଲେ।
ওটা নয় গো, ଉପୁରି ନିଏ ଭିତରେ ଖାଏ, ଗୋଳିଆ ପାଣିର କଙ୍କଡା ସିଏ।